ଏଠି ଲୋକ ଫ୍ଲାଟ୍ ହେଇକି ଦେଖନ୍ତୁ ପଡ଼ିଛି। କ'ଣ ଭାଗ ଭାଗ ମ୍ୟାଡ଼ାମ୍ ଖାଇ ଦେଇକି ଫ୍ଲାଟ୍ ହେଇକି ପଡ଼ିଛନ୍ତି ମ୍ୟାଡ଼ାମ୍। ନାଲି ନାଲି ସବୁ ଦିଶୁଛି। କ'ଣ ଉଠନ୍ତୁ, ଆଉ 5:30 ବାଜିବ। ପେଟିସ୍ ଖାଇବେ? ପେଟିସ୍, ପେଟିସ୍, ପେଟିସ୍ ଖାଇକି ପୁରା ମୋର ଭଳିଆ ପେଟିସ୍ ହେଇକି ରହିବେ। ଖାଲିରେ ବସିଥିଲୁ ତ ସୁକୁଟା ଭାଇକି ଗୋଟେ ପାମ୍ପଡ଼ ମାଗିଲୁ। ଆମେ ଖାଲିରେ ବସିଛୁ, ଗୋଟେ ପାମ୍ପଡ଼ ଦିଅ। ସେ ଦୁଇଟା ପାମ୍ପଡ଼ ଦେଲେ, ମୁଁ ଗୋଟେ ଆଉ ଏ ମ୍ୟାଡ଼ାମ୍ ଗୋଟେ ଖାଉଛି। ସକ୍ସ ଲଗେଇ ଦେଇଛନ୍ତି। ପାମ୍ପଡ଼ କହୁଛି ମୁଁ ଖାଲି ତଳେ ଖସି ପଡ଼ିବି ଖାଲି। ହାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ସମସ୍ତେ ଏମିତି ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିନି, ତ 6 ଦିନ ହେଇଯିବ। କ'ଣ ଆଣିବି ମାନେ ଭିଡ଼ିଓ ତ ଘରେ ଖାଲି ରହୁଛି ନା, ତ କୁଆଡ଼େ ବୁଲାବୁଲି ନାହିଁ, ସେଥିପାଇଁ ଘର ଭିଡ଼ିଓ ମୁଁ କିଛି ପୋଷ୍ଟ କରୁନି। ଆଉ ଏବେ ଆମର ଶ୍ରାଦ୍ଧ ଯାଇଥିଲା, ତ ଶ୍ରାଦ୍ଧରେ ଅଧା ଭିଡ଼ିଓ କରିଛି, ଆଉ ଅଧା ଭିଡ଼ିଓ ମୋର କରିବାକୁ ମନେ ନାହିଁ। ତ ଏକୁଟିଆକୁ ରୋଷେଇବାସ ସବୁ ଟେନସନ୍, ମୁଣ୍ଡ ପୁରା ମାନେ ଗରମ ହେଇଗଲା। ତ ସେଥିପାଇଁ ଏପଟେ ଖାଇବା ପିଇବା ସବୁ ଏକୁଟିଆ ସବୁ କରିବାକୁ ପଡ଼ିଲା, ପିଲାମାନଙ୍କୁ ଖାଇବା ଦେବା, ଘରେ ସମସ୍ତଙ୍କୁ। ତ ସେଥିପାଇଁ ମୋ ଭିଡ଼ିଓ ଆଉ ମନେ ନାହିଁ ଟୋଟାଲି, ପଛରେ ମନେ ପଡ଼ୁଛି ସବୁ ସରିଲା ପରେ। ମୁଁ ସେଥିପାଇଁ ସେଇଟା ଅଧା ରଖିଦେଇଛି ଆଉ କରିନି ଟୋଟାଲି ଫୁଲ୍ ଭିଡ଼ିଓ। ତ ଆଜି ଆଣିଦେଇଛି ଆଉ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ। ତ ଚାଲନ୍ତୁ ଦେଖିବା, ଆଜି ହେଉଛି ବୁଧବାର। ବୁଧବାରରେ ମୁଁ ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ନେଇ ଆସିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ ମାଛ, ଏଇଟା କେଉଁ ମାଛ ଆପଣମାନେ ଜାଣିଥିବେ ଭଲସେ, ଚୁନା ମାଛ। ଚୁନା ମାଛର ଏଇଟା କେଉଁ ମାଛ ମୋର କାହିଁ ମନେ ପଡ଼ୁନି, ଆପଣମାନେ କୁହନ୍ତୁ ଏଇଟା କେଉଁ ମାଛ। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମାଛ ତ ବଛା ସରିଛି ଆଉ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇ ନେଇଛି ମାଛକୁ। ତ ଏବେ ଆମେ ତାକୁ ଭାଜିଦେବା ମାଛକୁ। ମୁଁ ଏଇଟା ଡାକ ନାଁର ଖାଲି ଜାଣିଛି ଚୁନା ମାଛ, ଏହାର ଭଲ ନାଁଟା ମୁଁ ଜାଣିନି, ଏହାର ନାଁଟା କ'ଣ। ତ ଆପଣମାନେ କୁହନ୍ତୁ ଏ ନାଁଟା କ'ଣ, କେଉଁ ମାଛ ମନେ ପଡ଼ୁନି। ଚାଲନ୍ତୁ ଏ ମାଛ ଭାଜିବା। ତେଲ ଅଲରେଡ଼ି ତାତିଗଲାଣି, ଚାଲନ୍ତୁ ପକାଇବା। ଆରାମସେ ଉଠିଯାଉଛି ମାଛଟା। ଏ ଦେଖନ୍ତୁ ଆମ କାଳିଆକୁ, ଏଇଟା ହେଲା ମାଇଟେ ଝିଅଟା, ଏଇଟା କାଳିଆ ବାଡ଼ି ଛାଡ଼ି ହେଉଛି, କହୁଛି ମୋତେ ଛାଡ଼ିଦିଅ, ମୁଁ ଯିବି ଏରି। ଆମ୍ପୁଡ଼ି ଦେଲା। ତ ଲାଇନ୍ ଗୋଟିଏ ହେଇଛି ଆଉ ଏଠି ସେପଟେ ଭାତ ବସେଇ ଦେଇ ଏଠି ପିଣ୍ଡାରେ ବସି, କାହିଁକିନା ଘର ପ୍ରବଳ ଗରମ ହେଉଛି। ଆସନ୍ତୁ ସାଙ୍ଗମାନେ, ମୁଢ଼ି ଖାଇବେ। ତ ପୁଅ ଦହିବରା ଖାଇକି ଗଲା ସ୍କୁଲ, ଆଉ ତା ସହିତ ମୋ ପାଇଁ ଟିକେ ତରକାରୀ ରଖିଦେଇଥିଲା। ତ ଆଳୁ କଷାକୁ ମୁଢ଼ି ଆଉ ସେଉ ଆଉ ମକା ଗୁଣ୍ଡ, ତ ତାକୁ ପକେଇ ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଖାଇବେ। କାହିଁକିନା ମାନେ ମୁଢ଼ି କାଲି ଆଣିଥିଲି, ରାତିରେ ଆଣିକି ଖାଉଥିଲି, ତ ସେଇଥିରୁ ରଖିଦେଇଥିଲି କିଛି ବାକି, ମୁଁ ଏଥିରୁ ପକେଇ ଖାଉଛି। ଲାଇନ୍ ତ ଆସିଗଲା, ତ ଏବେ ଡାଲିଟା ଛୁଙ୍କ କରିଦେବା। ତ ଡାଲି ହେଇଗଲାଣି, ଡାଲି ଛୁଙ୍କ କରିବି। ଆଉ ଏଠି ଆଳୁ ବସେଇଛି, ଆଳୁ ଭର୍ତ୍ତା କରିବି। ତ ତାପରେ ଯାଇକି ମାଛ, ଚୁନା ମାଛ ତରକାରୀ ମସଲା ଦେଇକି ଜୁକୁଜୁକିଆ କରିବି। ତ ଚାଲନ୍ତୁ ଯିବା, ଡାଲିଟା ଛୁଙ୍କ କରିଦେଇ ଚାଲ। ତ ଦେଖିଲେ ଡାଲି ଛୁଙ୍କ ସରିଗଲା, ଆଳୁ ବସ୍ତୁ ସିଝୁଥାଉ। ତ ତା ପାଇଁ ମାଛ ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କ'ଣ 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 ବାଟୁଛି ଦେଖନ୍ତୁ। ଏଠି ମୁଁ ନେଇଛି ଧଳା ସୋରିଷ ଆଉ ହେଲା ଜିରା। ଦେଖିଲେ, ଧଳା ସୋରିଷ, ଜିରା, ତା ସହିତ ଲଙ୍କା ଆଉ ହେଲା ରସୁଣ ଆଉ ଅଦା। ରେଡ଼ି, ଆସନ୍ତୁ ଖାଇବେ। ହାଏ ସାଙ୍ଗମାନେ, ତ ଶୋଇଥିଲି, ଭଉଣୀ ଗୋଟେ ଫୋନ୍ କଲା, ହେଲା ଆସ ଟିକେ ଯିବା ଆମ ଛକ ଉପରୁ ପାର୍ଲରକୁ ଟିକେ। ତ ଏବେ ଯାଉଛି ପାର୍ଲରକୁ 2 ଜଣ ମିଶି। ମାମୁନି ବାହାରକୁ ପଳେଇ ଆସିଲି, ଗୋଟେ ମୋତେ ଗୋଟେ ପେଟିସ୍ଟା ଦେଲେ, ପେଟିସ୍ ଖାଉଛି। ଆସନ୍ତୁ ଖାଇବେ ପେଟିସ୍। ସେପଟେ ଭିତର ରୁମ୍ରେ କ'ଣ କରୁଛି। ମୋତେ ଗଲା ବାହାରେ, ମୁଁ ବାହାରିକି ପଳେଇ ଆସିଲି। ତ ସେ ବାହାରିନି, ବାହାରିକି ଆସିଲେ ମିଶିକି ଯିବୁ 2 ଜଣ। ଆଗ ଗୋଟେ ପେଟିସ୍ ଦେଇଦେଲା, ବନ୍ଦ କରିଦେଲି।
ଏଠି ଲୋକ ଫ୍ଲାଟ୍ ହେଇକି ଦେଖନ୍ତୁ ପଡ଼ିଛି। କ'ଣ ଭାଗ ଭାଗ ମ୍ୟାଡ଼ାମ୍ ଖାଇ ଦେଇକି ଫ୍ଲାଟ୍ ହେଇକି ପଡ଼ିଛନ୍ତି ମ୍ୟାଡ଼ାମ୍। ନାଲି ନାଲି ସବୁ ଦିଶୁଛି। କ'ଣ ଉଠନ୍ତୁ, ଆଉ 5:30 ବାଜିବ। ପେଟିସ୍ ଖାଇବେ? ପେଟିସ୍, ପେଟିସ୍, ପେଟିସ୍ ଖାଇକି ପୁରା ମୋର ଭଳିଆ ପେଟିସ୍ ହେଇକି ରହିବେ। ସଇଲା କିଛି ମୁଁ ନଉନୁ ଗଲେ ନାଇଁ, ଏପଟ ଅଇଁଠା ହେଇନି, ଏପଟ ଅଇଁଠା ହେଇନି। ନିଅ। ଆଉ ନଡ଼ିଆ କମେ ରଖିଛି। କାନ ଫୋଡ଼ିବୁ? ଚାଲ ଜିତୁନା ପାଖକୁ ଚାଲ। ଏ ଜିତୁନା କହୁଛି କ'ଣ ଚାଲ। ମୋବାଇଲ ନେଇଛି ମାନେ ଦାନ୍ତ ପାଡ଼ିକି ଦେବ ସିନା ବଡ଼ ବଡ଼ କରିକି। ମଝି ରଖିବୁ, ପୁଣି ସେଠି ଯାଇକି ଉପୁଡ଼ି ଦେବୁ। ନାଣ୍ଡି ହେଇଯିବ। ଲାଇନ୍ କଟିଯାଇଛି, ଅନ୍ଧାରରେ ଫେସା ଚାଲିଛି ନା। ଟର୍ଚ ପକେଇକି ମ୍ୟାଡ଼ାମ୍ ଟର୍ଚ ପକେଇଛନ୍ତି। ମ୍ୟାଡ଼ାମ୍ ଖାଲି ଆମ୍ପି ଚାଲିଛନ୍ତି। ଆମ୍ପି ଚାଲିଛନ୍ତି ମ୍ୟାଡ଼ାମ୍, ଟିକେ ଦେଖିକି ରାମ୍ପ। ନାଇଁ କରୁନି, ମୁଁ ଟର୍ଚ ପକେଇଛି। ଆଲୋ ଝାନ୍ସୀ, କ'ଣ କହିବ? ଏ ଝାନ୍ସୀ, ତୁ କ'ଣ କହିଲେ? ଆମ ଏରିଆ ଲୋକ ହେଇକି କ'ଣ ତାଙ୍କୁ ଗୋଟେ ବାହାରିଲୁଣି? ନାଇଁ ନାଇଁ, ସେ ମାଙ୍କଡ଼ଟି ଦେଖନ୍ତୁ ବସୁଛନ୍ତି। ଓ ସିଢ଼ି ଦେଇକି ସିନା ଏଇ ଭିତରକୁ ଆସିଥାନ୍ତ, ଆଉ ସେପଟିଆ ତଳେ ତଳେ ଗଲେ କିଏ ତମକୁ ଦେଖିବ? ଏ ବୋପା ମା! ମାନେ ଆମେ ପଳେଇ ଆସିଲୁ ସୁକୁଡ଼ା ଭାଇଙ୍କ ଦୋକାନକୁ। ଚାଟ୍ ନେବୁ ନା ଚାଉମିନ ନେବୁ? ଚାଉମିନ, ଚାଉମିନ ନେବ, ଚାଉମିନ ନେବ। ଆଜି ଦୋକାନ ଆମ ପାଇଁ ଟିକେ ଫାଙ୍କା ଅଛି, ଆଉ ଟିକେ ପରେ ଗଳି ଆମେ ଶୀଘ୍ର ଦେଇଦେଇ ଆମେ ପଳେଇବୁ। ମା ଦକ୍ଷିଣକାଳୀ ସ୍ପେଶାଲ ଚାଟ୍ ଚାଉମିନ ଆମକୁ ଦେଇଦିଅ, ଆମେ ପଳେଇବୁ। ଆଉ ସୁକୁଟା ଭାଇଙ୍କର ଦହିବରା ଯେମିତି ଟେଷ୍ଟି, ଆଉ ଚାଉମିନ ଚାଟ୍ ବି ସେମିତି ଟେଷ୍ଟି। ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଚାଉମିନର ରୂପକୁ ଟିକେ ଦେଖନ୍ତୁ, ନାଡ଼ା ନାଡ଼ା ନାଡ଼ାଙ୍ଗ ନାଡ଼ାଙ୍ଗ।
ପୁରା ଗାତ ଏଠି।
କଣ କହିଲା? ଗାତ ଏଠି।
ବଳଦ।
ଏଠି ସବୁ ମସଲା ମସଲା ଏଇନେ ପଡ଼ିବ, ପିଆଜ ଫିଆଜ, ତାପରେ ଆମକୁ ଦେବେ ସଜାଡ଼ିକି।
ଚାଉମିନ ନାହାନ୍ତି ଏଇ ମାନେ ହେଇନି।
ହଁ। ନା ହେ। ଖାଲିରେ ବସିଥିଲୁ ତ ସୁକୁଟା ଭାଇକି ଗୋଟେ ପାମ୍ପଡ଼ ମାଗିଲୁ। ଆମେ ଖାଲିରେ ବସୁ, ଗୋଟେ ପାମ୍ପଡ଼ଟା ଦିଅ। ସେ ଦୁଇଟା ପାମ୍ପଡ଼ ଦେଲେ, ମୁଁ ଗୋଟେ ଆଉ ଏ ମ୍ୟାଡ଼ାମ୍ ଗୋଟେ ଖାଉଛୁ। ସକ୍ସ ଲଗେଇ ଦେଇଛନ୍ତି।
ପାମ୍ପଡ଼ଟା ଇଚ୍ଛା ନାହିଁ ବା।
ପାମ୍ପଡ଼ କହୁଛି ମୁଁ ଖାଲି ତଳେ ଖସି ପଡ଼ିବି ଖାଲି।
ଖାଇକି ଭିଡ଼ିଓ କର ନା।
ଆମ ପାଇଁ ପାର୍ସଲ ହେଲା କି? ହଁ, ଦେଇଦେ, ଆମେ ଗୋଟେ ଠିଆ ହବୁ, ବସିଲେ ଭଲ ଲାଗିବ। ଭାଇ, ଲାଇଟ୍ କ'ଣ ବନ୍ଦ କରିଦେଲ?
ପୋକ ଉଡ଼ିଲାଣି।
20 ତିନିଟା ଦିଏ।
ହଁ।
ଆଉ ଗୋଟେ 30।
ପୋକ ଉଡ଼ିଲାଣି।
90।
ତା ଉପରେ।
ହବ ଟମାଟୋ ସସ୍ ଉପରେ।
ହଁ।
ବାଦାମ ପକେଇବିନି?
ନାଇଁ।
ଚିଲି ସସ୍।
ଆଉ ଟିକେ ପକାଅ। ଏଠି ବହୁତ ଛୋଟ ଛୋଟ ଦୋକାନଟା, ବହୁତ ଟେଷ୍ଟନାରୀ ଦୋକାନ, ଭଲ ଭଲ ଜିନିଷ ଅଛି। କିନ୍ତୁ ମୋ ନା ମୋ ସାଇଜ୍ର ମ୍ୟାକ୍ସି ମିଳୁଛି କି ନ ମିଳୁଛି ଦେଖିବା। ମ୍ୟାକ୍ସି ଦେଖିବା ପାଇଁ ଆସିବା। ଆଉ କ'ଣ ନେବ?
ମୁଁ ତତେ ନେବି।
ସେ ମୋତେ ନେବ, ମୋତେ ନେଇକି ଯିବ। ଆଉ ଦୋକାନକୁ କାହିଁ ଆସୁଥିଲୁ? ଦୋକାନକୁ କାହିଁ ଆସୁଥିଲୁ?
ଯୋଉ ଦୋକାନ ମୋ ପାଖକୁ ମେଲେଇଲା।
ମେଲେଇଲା, ମେଲେଇଲି। କୋଉ କଲର୍ ଲୁଗା ତୋର?
ଲାଇଟ୍ କଲର।
ଯୋଉଟା ଯାକ ନେଇଯା, ଯୋଉଟା ହବ ସେଇଟା ନବା।
ଏଇ ଗୁଡ଼ିକ ନାହିଁ, ମୁଁ ଏଇ ଗୁଡ଼ିକ ଏଇ କଲର।
କୋଉ କଲର୍?
ଏଇ ଗୁଡ଼ିକ ଠିକ ହବ, ଏଇ କଲର।
ସେଇଟା ନିଜର ଅଛି।
ନା ଭାଇ।
ମା ଯେଉଁ ଟିକେ ପାଉଛି ଦେଖିବା ପାଇଁକା, ପାଉଛି ଦେଖିବ। ଆଉ ତା ସହିତ ମଙ୍ଗଳସୂତ୍ର ଆସିବ, ତିଆରି କରିବା, ଗୁନ୍ଥିବେ, ଛିଡ଼ି ଯାଇଛି। ଭଲ ଲାଗୁଛି। ହେଲେ ଏଇଟା ନଉନୁ, ଗୋଡ଼କୁ ସୁନ୍ଦର ଲାଗିବ। ଏଇଟା କେତେ ଆସିବ? ଦେଖିଲ ପକେଇକି କେତେ ଓଜନ ଆସିବ? ଏଇଟା ବି ବଢ଼ିଆ ଲାଗୁଛି ପ୍ଲେନ୍ଟା। ହ୍ୟାଲୋ, ବଢ଼ିଆ ଲାଗୁଛି ଦେଖ। ଏଇଟା ଦେଖେ, ଦୁଇଟା କାଢ଼ି ଦେଖ।
ଏଇଟା ଆଉ ଗୋଟେ ଡିଜାଇନ୍।
ନା, ସେ ମୟୂର ଡିଜାଇନଟା ଦେଖୁନ।
ଗୋଡ଼ ଲଗେଇଦେଲେ ହେଇଯିବ। ହେଇପରା ଏବେ ହବ।
ସେ ହବ ସେ।
ହେଇଛି, ଗୋଡ଼ ଲଗେଇଲେ ହବ, ଫିଟିବନି। ହଁ, ସେଇଟା ନୁହେଁ, ଏଇଟା ପରଫେକ୍ଟ ହବ ତୋ ଗୋଡ଼କୁ। ମୋ ଗୋଡ଼ ପୁଣି ହଉନଥିଲା, ମୋର ଫିଟିଲା ନା ନାଇଁ?
ଏଇଟା ଦେଖୁନ।
ଛଅ ପଞ୍ଚ 30।
4300।
600 ଅଛି କି?
ହୁଁ।
600 150 ଟଙ୍କା ଲେଖିନ 10 ଗ୍ରାମ ରୂପା 600।
ଓ, ମଜୁରୀ ପକାଉଛନ୍ତି ମଜୁରୀ। ଆମେ ଖାଲି ରୂପାକୁ ହିସାବ କରୁଛୁ।
ଖାଲି ପଇସା ମଜୁରୀ ହିସାବ ହବନି।
4300।
53 ଆସିବ, 53 5 କଥା ହଉନ।